ତେବେ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଓଡ଼ିଶା ଦେଖିପାରେ ଆଉ ଏକ ମହାବାତ୍ୟା। ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଇଛି। ଅକ୍ଟୋବର 18 ତାରିଖରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବାକୁ ନେଇ ଆମେରିକା ପାଣିପାଗ ପୂର୍ବାଞ୍ଚନ ସଂସ୍ଥା ତଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତଥା ଜିଏଫ୍ଏସ୍ ପୂର୍ବାନୁମାନ କରିଛି। ଜିଏଫ୍ ସୂଚନା ମୁତାବକ ଆସନ୍ତା ଅକ୍ଟୋବର 17 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 18 ତାରିଖ ସୁଦ୍ଧା ସାଇକ୍ଲୋନରେ ଝଡ଼ ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି କରିବାକୁ ନେଇ ଜଳବାୟୁ ଏବଂ ପାଣିପାଗ ଗବେଷକ ମୋସ୍ତାଫା କମଲ ପଲାସ କହିଛନ୍ତି। ଆସୁଥିବା ଏହି ବାତ୍ୟାର ନାମ ସିତରଙ୍ଗ ରଖାଯାଇଛି। ଏହି ବାତ୍ୟାଟି ମହାବାତ୍ୟାର ରୂପ ନେଇପାରେ ବୋଲି ଗବେଷକ ପଲାସ କରିଛନ୍ତି। ବାଂଲାଦେଶ ଓ ସୁନ୍ଦରବନ ଉପକୂଳ ଏବଂ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବାକୁ ନେଇ ପୂର୍ବାନୁମାନ କରାଯାଉଛି। ସମ୍ଭାବିତ ଶକ୍ତିଶାଳୀ ବାତ୍ୟା ଆନ୍ଧ୍ରପ୍ରଦେଶର ଉପକୂଳକୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ଏହା ମହାବାତ୍ୟା ହେଲେ ଘଣ୍ଟାପ୍ରତି 200-250 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ସମୟରେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚତାର ଜୁଆର ଆସିବାର ସମ୍ଭାବନା ରହିଛି। ବାତ୍ୟା ଆଗମନର ଖବର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଭୟଙ୍କର ଅଟେ, କାରଣ ପୂର୍ବରୁ ହୋଇଥିବା ବାତ୍ୟାରେ ଓଡ଼ିଶାର ଅନେକ କ୍ଷୟକ୍ଷତି ଘଟିଛି। ତେବେ ଆସୁଥିବା ଏହି ବାତ୍ୟା ସିତରଙ୍ଗ ଆଗାମୀ ସମୟରେ କେଉଁ ରୂପ ଧାରଣ କରିବ ଏବଂ କ'ଣ ସବୁ କ୍ଷୟକ୍ଷତି କରିବ, ତାହା ତ ଆସନ୍ତା ସମୟ ହିଁ ଜଣାପଡ଼ିବ। ତେବେ ଆପଣମାନେ ଏ ସମ୍ବନ୍ଧରେ କ'ଣ ମତାମତ ରଖୁଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।